ଶୀଘ୍ର 10 ଲକ୍ଷ ଟଙ୍କା ଦିଅ, ନହେଲେ ଗୁଳି କରି ଜୀବନରୁ ହତ୍ୟା କରାଯିବ। ବିଜେଡି_ସାଂସଦଙ୍କୁ_ବାରମ୍ବାର_ହତ୍ଯା_ଧମକ। ସୁରକ୍ଷା ଲାଗି ପୋଲିସ ଡିଜିଙ୍କୁ ଜଣାଇବାପରେ ବି ନିଆଯାଉନି ପଦକ୍ଷେପ। କିଛି ଦିନ ତଳେ ବିଜେଡି ସାଂସଦ ସୁବାଶିଷ ଖୁଣ୍ଟିଆଙ୍କୁ ଜଣେ ବ୍ୟକ୍ତି ଫୋନ୍ରେ ଜୀବନରୁ ଶେଷ କରିଦେବାକୁ ଧମକ ଦେଲେ। ସାଂସଦ ଏନେଇ ଥାନାରେ ଏତଲା ଦେବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କଲା ପୋଲିସ। ଏନେଇ ବିଜେଡିର ସମସ୍ତ ସାଂସଦ ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକ୍ରିଷ୍ଣନଙ୍କୁ ଭେଟି ସାଂସଦଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ସ୍ମାରକପତ୍ର ପ୍ରଦାନ କରିଥିଲେ। ରାଜ୍ୟସଭା ଅଧ୍ୟକ୍ଷ ମଧ୍ୟ ଏନେଇ ଚିନ୍ତା ପ୍ରକଟ କରିବା ସହ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଲେ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏନେଇ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ସାଂସଦଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦେବାକୁ କହିଛନ୍ତି। ଏହା ଭିତରେ ନିଜେ ସାଂସଦ ସୁବାଶିଷ ଖୁଣ୍ଟିଆ ପୋଲିସ ଡିଜିଙ୍କୁ ଭେଟି ତାଙ୍କୁ ସୁରକ୍ଷା ଯୋଗାଇ ଦେବା ନେଇ ଆଲୋଚନା କରିଥିଲେ। ହେଲେ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସାଂସଦଙ୍କୁ ସୁରକ୍ଷା ଯୋଗାଇ ଦେବା ନେଇ କୌଣସି ପଦକ୍ଷେପ ନିଆଯାଇନି। ଏହା ଭିତରେ ପୁଣି ଥରେ ସମ୍ପୃକ୍ତ ବ୍ୟକ୍ତି ସାଂସଦକୁ ମୋବାଇଲକୁ ହ୍ୱାଟ୍ସଆପ୍ ମେସେଜ ପଠାଇ 50 ଲକ୍ଷ ଟଙ୍କା ମାଗିବା ସହ ହତ୍ୟା ଧମକ ଦେଇଛନ୍ତି। ହ୍ୱାଟ୍ସଆପ୍ ମେସେଜରେ ସେ ନିଜକୁ ଝିଅ ବୋଲି ପରିଚୟ ଦେଇ ତାଙ୍କର କେହି କିଛି କରିପାରିବେନି ବୋଲି ଉଲ୍ଲେଖ କରିଛନ୍ତି।